ନମସ୍କାର, ମୁଁ ସିମି। ଆଜି ଆପଣମାନଙ୍କ ପାଇଁ ଆଣିଛି ବଞ୍ଚିଥିବା ଅରୁଆ ଭାତରୁ କେମିତି ଆପଣ ଜିରା ରାଇସ୍ ବନେଇ ଖାଇବେ। ତାହେଲେ ଆସନ୍ତୁ, ଆଜି ଏଇ ଜିରା ରାଇସ୍କୁ ଶିଖିବା। ଏଇଠି ଦେଖନ୍ତୁ, ଆମର କିଛି ଅରୁଆ ଭାତ ବଞ୍ଚି ଯାଇଛି ଆଉ ଏଇ ଅରୁଆ ଭାତକୁ ଆମେ ଜିରା ରାଇସ୍ ବନେଇବା। ତ ପ୍ରଥମେ ଆମେ କଡ଼େଇରେ କିଛି ଘିଅ ନେବା। ଆପଣ ଘିଅ ଜାଗାରେ ରିଫାଇନ୍ ତେଲ ବି ନେଇପାରିବେ। ଯଦି ଆପଣ ଘିଅ ନେଉଛନ୍ତି, ତାହେଲେ ବେଶୀ ତତେଇବେନି, ସେଥିରେ ଜିରା ଆଡ଼୍ କରିବେ। ଏଠି ମୁଁ ନେଇଛି 1.5 ଚାମଚ ଜିରା, ଗୋଟା ଜିରା। ସେଥିରେ ନେଇଛି ଗୋଟେ ତେଜପତ୍ର ଆଉ କିଛି ଡାଲଚିନି। ଆଉ ଯଦି ଆପଣ ଚାହିଁବେ, ତାହେଲେ ଏଥିରେ ବଡ଼ ଗୁଜୁରାତି ଆଉ ଗୋଲମରିଚ ବି ନେଇପାରିବେ। ଏବେ ସେଥିରେ ମୁଁ କିଛି କଞ୍ଚା ଲଙ୍କା ପକାଇ ଭଲରେ ଭାଜି ନେଉଛି। ଟିକେ ସମୟ ଭାଜିଗଲା ପରେ ଆମେ ଏଥିରେ ପକାଇବା ଆମର ବଞ୍ଚିଥିବା ଅରୁଆ ଭାତ ଆଉ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ଭଲରେ ଭାଜି ନେବା। ଏଇଠି ମୁଁ ଭାତକୁ ଭଲରେ ଭାଜି ନେଉଛି ଆଉ ଘିଅରେ ଯେତିକି ମସଲା ଆଡ଼୍ କରିଛନ୍ତି, ତାକୁ ସବୁ ଭାତରେ ଭଲରେ ମିଶାଇ ଦେଉଛି। ଭଲରେ ମିଶିଗଲା ପରେ ଆମେ ଏଥିରେ କିଛି ଲୁଣ ଆଡ଼୍ କରିବା। ଏଠି ଲୁଣ ମୁଁ 1.5 ଚାମଚ ଆଡ଼୍ କରିଛି। ଏବେ ଲୁଣ ଆଡ଼୍ କରିସାରିଲା ପରେ ଆମେ ପୁଣି ଥରେ ଭଲରେ ମିଶାଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ମୁଁ ଭଲରେ ମିଶାଇ ନେଉଛି। ଟିକେ ସମୟ ଭଲରେ ଭାଜି ହୋଇଗଲା ପରେ ଆମର ରେଡ଼ି ହେଇଗଲା ଜିରା ରାଇସ୍। ଦେଖିଲେ, କେତେ ସହଜରେ ଆଉ କମ୍ ସମୟରେ ଆମର ଏଇ ଜିରା ରାଇସ୍ ବନିଗଲା। ଆଉ ଏକୁ ଖାଇ ଆପଣ ଟେଷ୍ଟ କରନ୍ତୁ, କେମିତି ଲାଗିଲା। ଏବେ ବଞ୍ଚିଥିବା ଭାତକୁ ଆଉ ନଷ୍ଟ କରିବେନି। ତାକୁ ଏଇଭଳି ଜିରା ରାଇସ୍ ଆଉ ଲେମନ୍ ରାଇସ୍, ଟମାଟୋ ରାଇସ୍ କିଛି ବି ଏଇଭଳି ବନାନ୍ତୁ ଆଉ ତାକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। Bye bye, take care.